ପୁନେରେ ରଜ ସେଲିବ୍ରେସନ୍ ଏତେ ଧୁମଧାମରେ ହେବ ବୋଲି ମୁଁ କେବେ ବି ଭାବିନଥିଲି। ସବୁ ଓଡ଼ିଆମାନେ ମିଶି ଏତେ ସୁନ୍ଦର ଭାବରେ ରଜ ସେଲିବ୍ରେସନ୍ କରିଥିଲେ। ଆଉ ମୁଁ ଯେତେବେଳେ ଗାଁକୁ ଯାଇଥିଲି ନା, ରଜ ଥିଲା ଯେହେତୁ ମୁଁ ପଳେଇ ଆସିଥିଲି। ଭାବିଥିଲି ବହୁତ ରଜକୁ ମୁଁ ମିସ୍ କରୁଥିଲି। ତାପରେ ଏଠି ଯେତେବେଳେ ମୁଁ ଆସିଲି, ମାନେ ବହୁତ ଖୁସି ହେଇଗଲି। ରଜ ସେଲିବ୍ରେସନ୍ ମୁଁ ଜାଣିଲି ଓଡ଼ିଆ ଲୋକ। ତାପରେ ଆମେ ବାହାରି ବୁହୁରି ଆସିଥିଲୁ। ତ ସବୁ ଓଡ଼ିଆ ଲୋକମାନେ ମିଶି ରଜ ସେଲିବ୍ରେସନ୍ ରାବେତରେ ରଖିଥିଲେ। ତ ସେଇଟା ହେଉଛି ପୁନେରେ। ଆଉ ତ ମୋ ସେଦିନ ଯେହେତୁ ସଣ୍ଡେ ଥିଲା ନା, ତ ଏତେ ଓଡ଼ିଆ ଲୋକ ଆସିଥିଲେ ଯେ ମୁଁ ତ ଯେତେବେଳେ ଷ୍ଟାର୍ଟିଂ ଯାଇଥିଲି, ବହୁତ କମ୍ ଲୋକ ଆସିଥିଲେ। ତାପରେ ଧୀରେ ଧୀରେ ଗଲି, ଦେଖିଲି ଏତେ ସାରା ସପ୍ ପଡ଼ିଛି ନା, ମାନେ ଓଡ଼ିଆ ଲୋକ ତିନି ଚାରିଟା ମାନେ ଦୋକାନ ପକେଇଛନ୍ତି, ଷ୍ଟଲ୍ ପକେଇଛନ୍ତି। ତ ଆଉ ସବୁ ମରାଠୀ ଥିଲେ, କିନ୍ତୁ ସବୁ ଭେରାଇଟିର ଜିନିଷ ସବୁ ମିଳୁଥିଲା। କଟନ୍ ଶାଢ଼ୀ ପାଖରୁ, ମୁଁ ତ କଟନ୍ ଶାଢ଼ୀ ବି ସପିଂ କରିଥିଲି। ଆଉ ଜାଣିଥିବେ, ରଜ ପୁଣି ପୋଡ଼ପିଠା ଖାଇବିନି, ଏଇଟା ତ ହେବନି କେବେ। ମୁଁ ତ ଯେହେତୁ ଘରେ ପୋଡ଼ପିଠା ବନେଇ ନଥିଲି, ମୁଁ ଖାସ୍ ସେଠିକି ଯାଇଥିଲି ମୁଁ ପୋଡ଼ପିଠା ଖାଇବାକୁ। ତ ସେଠି ମୁଁ ଦେଖିଲି ପୋଡ଼ପିଠା ହିଁ ବିକ୍ରି ହେଉଥିଲା। ତ ପର୍ ପିସ୍ ଥିଲା 25। ଦହିବଡ଼ା, ଆଳୁଦମ ଆଉ ଆମ ଓଡ଼ିଶା ଫେମସ୍ ଲସି ବି ଥିଲା। ବହୁତ ସାରା ମାନେ ମୁଁ ମଜାମସ୍ତି କରିଥିଲୁ। ଏ ଦହିବରା ବି ଆମେ ମୋ ହଜବେଣ୍ଡ ଆଣିଥିଲେ, ଆମେ ଖାଉଥିଲୁ। ପୁରା ଗାଉଁଲି ଭଳିଆ ଦହିବରା ହେଇଥିଲା। ଆଉ ଇଏ ହେଉଛି ପୋଡ଼ପିଠା। ପୋଡ଼ପିଠା ବି ବହୁତ ଟେଷ୍ଟି ଥିଲା। ଓଡ଼ିଆ ଲୋକ ଯିଏ ବି ତିଆରି କରିଥିଲେ, ସେ ବହୁତ ଟେଷ୍ଟି କରିଥିଲେ। ଆଉ ଇଏ ହେଉଛି ଦହି ଲସି। ତାପରେ ଏସବୁ ଖିଆପିଆ ସାରି, ବୁଲାବୁଲି ସପିଂ କରିସାରିଲା ପରେ ଇଏ ଥିଲା କିଛି ସେଠି ଓଡ଼ିଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ଏବେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆଳତି ଟାଇମ୍ ହେଇଥିଲା, ସେଥିଲାଗି ଶଙ୍ଖ ଧ୍ୱନି ବି ଆରମ୍ଭ କରିଦେଇଥିଲେ। ଶଙ୍ଖ ଧ୍ୱନି ଆଉ ହୁଳାହୁଳି ଶବ୍ଦରେ ତ ଏତେ ସେଠି ଶାନ୍ତିର ବାତାବରଣ, ମାନେ ମୁଁ କହିଲେ ବି ମୋର ରୁମ ଟାଙ୍କୁରି ଉଠୁଛି। ମାନେ ମୋତେ ଏମିତି ଲାଗିଲା ଯେମିତି ମୁଁ ଓଡ଼ିଶାରେ ହିଁ ଅଛି। ଅନୁ, ଯେଉଁଟାକି ୟୁଟ୍ୟୁବ୍ର ଜଣେ ଫେଭରେଟ୍ ଷ୍ଟାର୍, ମାନେ କୁକିଂ ଷ୍ଟାର୍, ତାଙ୍କ ସହିତ ବି ଭେଟ ହେଇଥିଲା। ତାପରେ ଇଏ ହେଉଛନ୍ତି ଆମ ପୁଚପୁଚ ଅପା, ଯିଏକି ସେ ବି ସେଠି ଗେଷ୍ଟ ହିସାବରେ ଆସିଥିଲେ। ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଥିଲା। ତ ବହୁତ ଭଲ ଲାଗିଲା ସେଠି। ଏମିତି ଫିଲ୍ ହେଲା ଯେମିତି ପ୍ରକୃତରେ ଆମେ ରଜ ସେଲିବ୍ରେସନ୍ କରୁଛୁ। ଗାଁଠୁ ବି କିଛି କମ୍ ନଥିଲା ଏଠି ରଜ ସେଲିବ୍ରେସନ୍। ବହୁତ ସାରା ମଜାମସ୍ତି କଲୁ, ଦେଖିଲୁ, ଏନ୍ଜୟ କଲୁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେଠି ଚାଲୁଥିଲା, ତାକୁ ବି ଏନ୍ଜୟ କଲୁ। ସବୁ ଯାହା ସବୁ ମାନେ ଆମ ଓଡ଼ିଶାର ଖାଇବା ଜିନିଷ ସେଠି ବି ମିଳୁଥିଲା, ଖାଇଥିଲୁ। ତାପରେ ଏମିତି କିଛି ଟାଇମ୍ ପରେ ମୁଁ ଦୁଇଟା ଶାଢ଼ୀ ବି ସପିଂ କରିଥିଲି। ଦେଖନ୍ତୁ, ଗୋଟେ କଟନ୍ ଶାଢ଼ୀ ଥିଲା ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ଥିଲା। ତ ଶାଢ଼ୀର ରେଟ୍ ଥିଲା, ଗୋଟେ କଟନ୍ ଶାଢ଼ୀ ଯେଉଁଟାକି କିଣିଥିଲି ସେଇଟା ହେଉଛି 1600 ଟଙ୍କା, ଆଉ ଗୋଟେ ହେଉଛି ପିଙ୍କ କଲର୍ 1200 ଟଙ୍କା। ତାପରେ ଏମିତି ସବୁ ମାନେ ସପିଂ ଫପିଂ କରିସାରି ତାପରେ ପୁଚପୁଚ ଅପାଙ୍କର ଇଏ ହେଉଛି ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ତ ତାଙ୍କର ଗୋଟେ ଗୀତ ରିଲିଜ୍ ହେଇଛି, ଯେଉଁଟାକି ହୃଦୟ ଦେଇ ମୁଁ ହୃଦୟ ପାଇଛି, ଏମିତି କିଛି। ସେ ସେଇଟାକୁ ବୁଲିକିନି ଆମକୁ ଶୁଣଉଥିଲେ।
ଗାମୁଛାଟା କେବଳ କାନ୍ଧରେ ପକେଇବ। ଏଇ ଗାମୁଛା ଆଉ କୋଉଠିକି ନେଇକି ପଳେଇବନି। ଏଇଟା ସମ୍ମାନରେ ଦେଇଛନ୍ତି କାନ୍ଧରେ ପକେଇବାକୁ। ହେଲା, ମନେ ରହିଲା ନା? ଦରଖାସ୍ତ ନେଇକି ଦେବି।
ସମ୍ମାନ ସମୟରେ ୟୁଜ୍ କରିବି ଆଉ।
ହଁ, ଦର୍ଶକ ବନ୍ଧୁ, ତେବେ ଆପଣମାନେ ଏତେ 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 ଭଲ ପାଇବା ଦେଇଦେଲେ ଆଉ ସମସ୍ତେ ମୋ ଭିଡ଼ିଓରେ ସଡ଼କ ବାବୁକୁ ଏତେ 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 ସୁନ୍ଦର କହିକି ଖୁଣିଲେ ଯେ ଲାଷ୍ଟକୁ ମୁଁ ବାଧ୍ୟ ହେଲି ଏ ଲୋକଟାକୁ ନେଇକି ହିରୋ କରିବି। ତ ଆପଣମାନେ ଦେଖିଥିବେ, ତାପରେ ଭାବୁଥିବେ, ହଁ, ନିଜ ଚ୍ୟାନେଲରେ ନିଜ ସ୍ୱାମୀଟାକୁ ହିରୋ କରିଦେଲା ଗୋଟେ।
ତାପରେ ଇଏ ହେଉଛି ଆମର ଓଡ଼ିଶୀ ନାଚ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଲା। ଏମିତି ସବୁ ସରିଲା ପରେ ଆମେ ପୁଣି ଥରେ ବୁଲାବୁଲି କରିଥିଲୁ। ବହୁତ ସାରା ଷ୍ଟଲ୍ ପଡ଼ିଥିଲା। କ'ଣ କିଣିବୁ କ'ଣ କିଣିବୁନି ଏ ଭାବି ସବୁଆଡ଼େ ବୁଲିବାଲି ସାରି ଲାଷ୍ଟକୁ ଆମେ ବହୁତ ଏନ୍ଜୟ କରିଥିଲୁ। ଲାଷ୍ଟ ଆମେ ଆସୁ ଆସୁ ବହୁତ 8:30 ବେଳକୁ ହେଇଗଲା ସାୟଦ। ବହୁତ ଲୋକ ହେଇଗଲେ। ଯେତେ ରାତି ବଢ଼ୁଥାଏ ସେତେ ଲୋକ ବଢ଼ୁଥାନ୍ତି। ତାପରେ ଧୀରେ ଧୀରେ ଏମିତି ଆମେ ଦେଖି ଦେଖି ସାରି, ଏନ୍ଜୟ କରିସାରି ଘରକୁ ଫେରି ଆସିଥିଲୁ।